ଲୋକସଭାରେ ବୟସ୍କଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଏକ ଅଣତାରକା ପ୍ରଶ୍ନ ପଚାରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏଲ୍ଏଏସ୍ଆଇ ରିପୋର୍ଟ ଅନୁସାରେ ଭାରତର ବୟୋଜ୍ୟେଷ୍ଠ ଲୋକ ଅବସାଦ ଏବଂ ମାନସିକ ରୋଗରେ ପୀଡ଼ିତ ଅଛନ୍ତି। ଏନେଇ ସରକାର ଅବଗତ ଅଛନ୍ତି କି? ଯଦି ହଁ, ତେବେ ସବିଶେଷ ତଥ୍ୟ କ'ଣ ବୋଲି ପ୍ରଶ୍ନ ପଚାରିଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଉତ୍ତର ରଖିଥିଲେ। Longitudinal Ageing Study in India report ଅନୁଯାୟୀ ବହୁ ସଂଖ୍ୟାରେ ବୟସ୍କ ଅବସାଦଗ୍ରସ୍ତ। ତେବେ ସେସ୍ ଡି ସ୍କେଲ୍ରେ 45 ବର୍ଷରୁ ଅଧିକ ବୟସ୍କଙ୍କ ମଧ୍ୟରୁ 28% ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମଧ୍ୟରୁ 30%ଙ୍କ ପାଖରେ ଅବସାଦର ଲକ୍ଷଣ ରହିଛି ଏବଂ CIDI SF ସ୍କେଲ୍ରେ 45 ବର୍ଷରୁ ଅଧିକ ବୟସ୍କଙ୍କ ମଧ୍ୟରୁ 8% ଏବଂ 60 ବର୍ଷରୁ ଅଧିକ ବୟସ୍କ ମଧ୍ୟରୁ 8.3%ଙ୍କ ପାଖରେ ଅବସାଦର ଲକ୍ଷଣ ରହୁଛି। ରିପୋର୍ଟ ମୁତାବକ 60 ବର୍ଷରୁ ଅଧିକ ବୟସ୍କଙ୍କ ମଧ୍ୟରୁ ଏକ ତୃତୀୟାଂଶ ଅବସାଦଗ୍ରସ୍ତ ଅଛନ୍ତି। ସାଂସଦଙ୍କ ପ୍ରଶ୍ନ ଥିଲା, ବୟସ୍କଙ୍କ ମାନସିକ ରୋଗ ଉପରେ ଧ୍ୟାନ ଦେବା ପାଇଁ ସରକାର ପଦକ୍ଷେପ ନେବାକୁ ବିଚାର କରୁଛନ୍ତି ନା ନାହିଁ? ମନ୍ତ୍ରୀଙ୍କ ଉତ୍ତର ଥିଲା, ମାନସିକ ଅସ୍ଥିରତା ଦୂର କରିବା ପାଇଁ ଭାରତ ସରକାର ନ୍ୟାସନାଲ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ କାର୍ଯ୍ୟକାରୀ କରୁଛନ୍ତି। ଏଥିରେ ଦେଶର 692ଟି ଜିଲ୍ଲାରେ ଡିଷ୍ଟ୍ରିକ୍ଟ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମକୁ ସାହାଯ୍ୟ କରାଯାଉଛି। ଏଥିରେ ଆତ୍ମହତ୍ୟା ରୋକିବା, କାର୍ଯ୍ୟସ୍ଥାନରେ ଚାପ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଉଛି। ସାଂସଦ ଡକ୍ଟର ସାମନ୍ତଙ୍କର ପ୍ରଶ୍ନ ରହିଥିଲା, ଦେଶରେ ମାନସିକ ରୋଗର ଚିକିତ୍ସା ପାଇଁ ଅଧିକ କ୍ୱାଲିଫାଏଡ୍ ପ୍ରଫେସନାଲକୁ ନିଯୁକ୍ତି ଦେବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ମନ୍ତ୍ରୀଙ୍କ ଉତ୍ତର ଥିଲା, ଏନ୍ଏମ୍ଏଚ୍ପି ଅଧୀନରେ ସରକାର ବିଭିନ୍ନ ପଦକ୍ଷେପ ନେବା ସହିତ ତିନିଟି କେନ୍ଦ୍ରୀୟ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଡିଜିଟାଲ ଏକାଡେମୀ ପ୍ରତିଷ୍ଠା କରାଯାଇଛି। ସାଂସଦଙ୍କ ପ୍ରଶ୍ନ ଥିଲା, ମାନସିକ ସ୍ୱାସ୍ଥ୍ୟ ସମ୍ପର୍କୀୟ ଖର୍ଚ୍ଚକୁ ସରକାର ବୀମାଭୁକ୍ତ କରିବାକୁ ବିଚାର କରୁଛନ୍ତି କି ନାହିଁ? ମନ୍ତ୍ରୀଙ୍କ ଉତ୍ତର ଥିଲା, ମାନସିକ ସ୍ୱାସ୍ଥ୍ୟ ସେବା ଅଧିନିୟମ 2017ର ଧାରା 21(4) ଅନୁସାରେ ସବୁ ବୀମା ସେବା ପ୍ରଦାନକାରୀ ମାନସିକ ଦୁର୍ବଳତା ଚିକିତ୍ସା ମେଡିକାଲ ଇନ୍ସୁରାନ୍ସରେ ଅନ୍ତର୍ଭୁକ୍ତ କରିବେ। ଏହାକୁ କାର୍ଯ୍ୟକାରୀ କରିବାକୁ ଆଇଆର୍ଡିଏ ସବୁ ବୀମା କମ୍ପାନୀକୁ ନିର୍ଦ୍ଦେଶନାମା ଜାରି କରୁଛି।